7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 20ରୁ ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ସୂଚନା। ମାଟ୍ରିକ ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ପରୀକ୍ଷା ନେଇ ପ୍ରସ୍ତୁତି। ରାୟପାହାଡ଼ ସୀମା ବିବାଦ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କର ବୈଠକ। କୋରାପୁଟର ସୀମାନ୍ତ ଚାଟୁଆ ଗାଁରେ ଚାଲିଛି ବୈଠକ। ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ। ତେଲୁଗୁ ଫଳକ ଲଗାଇ ଆବାସ ଯୋଜନାରେ ଘର ବାଣ୍ଟିଥିଲା ଆନ୍ଧ୍ର। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ପୂର୍ବରୁ ଓଡ଼ିଶା ସୀମାନ୍ତ ଏକ ଲଜ୍ରୁ 9 ଜଣ ହୋଇଥିଲେ ଗିରଫ। ଶ୍ରୀମନ୍ଦିରରେ ଆଜି ହେବନି ବନକଲାଗି ନୀତି। ଆସନ୍ତା ବୁଧବାର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଆଜି ନୀତି ପାଇଁ ଅନୁରୋଧ କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆସନ୍ତା 3ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଦଶବାଟିଆରେ ଡିଭାଇଡ୍ ଲାଇନ୍ ହାଉସ୍ର କଲେ ଶିଳାନ୍ୟାସ। କଲେ ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ମଣିପୁର ପ୍ରସଙ୍ଗରେ ସଂସଦରେ ଜାରି ରହିଛି ଅଚଳାବସ୍ଥା। ବିରୋଧୀଙ୍କର ହୋହାଲା ଯୋଗୁଁ ମଧ୍ୟାହ୍ନ 2ଟା ଯାଏଁ ଲୋକସଭା ମୁଲତବୀ। କଳା ପୋଷାକ ପିନ୍ଧି ସଂସଦ ଆସିଲେ ବିରୋଧୀ ସାଂସଦ। ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି। ଖୋଲୁଛି ମାଲକାନଗିରି ଚିନା ଗୋଦାବରୀ ନଦୀ। ପାଣିରେ ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ ତେଲେଙ୍ଗାନା ଯୋଗାଯୋଗ ବିଚ୍ଛିନ୍ନ। ମୋଟୁ ସୀମା ଆରପଟ କୋଇଗୁରୁ ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚର ପାଣି।